ଦାମ ସୁଲୋଚନା ବିବାଦରେ ମୁଣ୍ଡ ପୁରାଇଲା ବିଜେପି। ଏକ ଘରୋଇ ଟିଭି ଚ୍ୟାନେଲ କାର୍ଯ୍ୟକ୍ରମରେ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସଙ୍କ ପ୍ରତି ଦାମଙ୍କ ବ୍ୟବହାର ନେଇ ଗତକାଲି ମହିଳା କଂଗ୍ରେସ ବିକ୍ଷୋଭ କରିବା ପରେ ଆଜି ବିଜେପି ସୁଲୋଚନାଙ୍କ ସପକ୍ଷରେ ବାହାରିଛି। କହିଛି, ବିଜେଡିର ଗାଁକୁ କାମ ଓ ମାଙ୍କୁ ସମ୍ମାନ କେବଳ ନାରାବାଜିରେ ରହିଯାଇଛି।
ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ବିଜେପିର ପ୍ରଥମ ପ୍ରଶ୍ନରେ ରହିଛି କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସଙ୍କ ଅପମାନ। ଗୁରୁବାର ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରେସମିଟ୍ରେ ବିଭାଗୀୟ ମନ୍ତ୍ରୀଙ୍କୁ ଏହି ପ୍ରଶ୍ନ କରିଛି ବିଜେପି।
ଏକ ବରିଷ୍ଠ ମନ୍ତ୍ରୀଙ୍କର ମହିଳାଙ୍କ ଉପରେ ଥିବା ମାନସିକ ବିକୃତ ଭାବନା, ଯାହା ଓଡ଼ିଶାବାସୀ ତାଙ୍କର ଟ୍ରାକ୍ ରେକର୍ଡକୁ ଭଲ ଭାବେ ଜାଣିଛନ୍ତି।
ଦଳୀୟ ରାଜନୀତି ଭୁଲି ଏବେ ମହିଳାଙ୍କ ସମ୍ମାନର ସମୟ, ଯେଉଁଥିପାଇଁ ପ୍ରମୁଖ ବିରୋଧୀ କଂଗ୍ରେସ ନେତ୍ରୀଙ୍କ ଅପମାନକୁ ଗମ୍ଭୀରତା ସହ ନେଇଛି ବିଜେପି।
ଆମେ ବି ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲୁ, ମହିଳା କମିଶନ ଦିଲ୍ଲୀରେ ଅଛନ୍ତି, କେଉଁ ବୈଠକରେ ଯାଇଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ଆଗାମୀ ଦିନରେ ମହିଳା କମିଶନ ୟାକୁ କଗ୍ନିଜେନ୍ସ ନେଇକି ତୁରନ୍ତ ୟା ଉପରେ ଆକ୍ସନ ନିଆଯାଉ ଆଉ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ।
ଏକ ଘରୋଇ ଟିଭି ଚ୍ୟାନେଲରେ ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ପରେ ପୁଣି ମୁହାଁମୁହିଁ ହୋଇଥିଲେ ଦାମବାବୁ ଓ ସୁଲୋଚନା ଦାସ।
ଦାମବାବୁ ବୋଧହୁଏ ତାଙ୍କର ବୟସାଧିକ ହେଇଗଲାଣି, ଆଉ ସେ ବୟସାଧିକ ରୋଗରେ ବୋଧହୁଏ ପୀଡ଼ିତ ହେଲେଣି, ଯେଉଁଥିପାଇଁ କି ସେ ଶାଳୀନତା ଭୁଲି ଯାଉଛନ୍ତି। କାହାକୁ କ'ଣ କହିବା କଥା ସେ ବିଷୟରେ ସେ ତାଙ୍କର ଧ୍ୟାନ ରହୁନି, ତେଣୁ ସେ ଆବୁଲ ତାବୁଲ କହୁଛନ୍ତି।
କୃଷି ସମ୍ପର୍କରେ ତାଙ୍କର ଯାହାର ଅଭିଜ୍ଞତା ଯଥେଷ୍ଟ ନଥାଏ, ସେ ଏମିତି କହନ୍ତି। ମୁଁ ତାଙ୍କୁ ସେ କଥା କହିଲି ଯେ ଆମର ମ୍ୟାଡ଼ାମ୍ ସୁଲୋଚନା ଦାସ କଂଗ୍ରେସ ଦଳରୁ ସେ ସ୍ପୋକ୍ସପର୍ସନ୍ ଅଛନ୍ତି, କିନ୍ତୁ ସେ କିଛି ଜାଣିନାହାନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ।
ଗୋଟାଏ ପଟେ ଯେଉଁଠି ଟିଭି ଚ୍ୟାନେଲ ମାଧ୍ୟମରେ ରାଜ୍ୟର କୃଷି ସମସ୍ୟା ସମ୍ପର୍କରେ ଲୋକେ ଶୁଣୁଥିଲେ, ସେଠାରେ ବ୍ୟକ୍ତିଗତ ସ୍ତରର କଥା କଟାକଟି ଶାସକ ଦଳକୁ କାଠଗଡ଼ାକୁ ଟାଣିବା ପାଇଁ ବିରୋଧୀଙ୍କୁ ବିଶେଷ ଖୋରାକ ଯୋଗାଇଛି।
2000 ମସିହା ବେଳକୁ ଆମ ରାଜ୍ୟରେ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।